ଏତେ ମୁଁ ଦିନ ଗୋଡ଼ କଚାଡୁ କେତେ, ଏମିତି ମୁଣ୍ଡକୁ ହଲେଇକିରି ବୋଲିବେ। ତାପରେ ତା ଅର୍ଥ କଣ? ମାନେ ଫାଙ୍କା ଆୱାଜ, କିଛି ନଥାଇକିରି ଫାଙ୍କା ଆୱାଜ। ତାପରେ ଆହୁରି ମଧ୍ୟ ଶାଶୁ ବୋହୂଙ୍କ ଭିତରେ ଯେତେବେଳେ ଟିକେ ମନାନ୍ତର ହେଇଯାଏ, କହିବେ, ଶାଶୁ ମାରୁଥାଇ ବୋହୂକୁ, ବୋହୂ ସବା ଖାଇ କାହାକୁ ମାରିବ, ମାରୁଥାଏ ଚୁଲି ମୁଣ୍ଡକୁ। ତାପରେ ଯଦି ଶୀଘ୍ର ଯିବାର ଥବ, କହିବେ, ଆରେ ମାର ତାଳି ଉଠା ଥାଳି, ଘରକୁ ଯିବା ବେଳା ବେଳି। ଏମିତି। ତାପରେ ଆଲୋ ସଖୀ ଆପଣା ମହତ ଆପେ ରଖି, ଏମିତି ବହୁତ କିଛି ଢଗ ଅଛି। ମୋ ଠାରୁ ମୋର ମା ମାନେ ଅଧିକ ଜାଣିଛନ୍ତି। ଯଦି ପାରିବ ତମ ଘରେ ମା ମାନଙ୍କ ଠାରୁ ଲେଖିକି ମଧ୍ୟ ଶୁଣିକିରି ତାକୁ ସବୁ ଖାତାରେ ଲେଖିକିରି କଣ କରିବ, ଶିଖିବ। ଏଗୁଡାକ ସବୁ ନିହାତି ଦରକାର। ଯେତେବେଳେ ତମେ ହାଇସ୍କୁଲକୁ ଯିବ, ପଢିବ, ଏଗୁଡାକ ମଧ୍ୟ ତମର ସାହିତ୍ୟରେ ସବୁ ପଢୁଛି, ବୁଝିପାରିଲ? ଆଉ ଏମିତି ତ ଗପୁଥିଲେ ଗପ ଚାଲିଥିବ, ମୁଁ ଆଉ ବିଶେଷ କିଛି କହିବାକୁ ଚାହୁଁନି।